ମାନଙ୍କଠୁ ଫାର୍ ଆଗରେ ଅଛି, ଯେଉଁମାନେ ଚେଷ୍ଟା ବି କରୁ ଦେଖା ପଡ଼ୁନଥିଲେ, ଏତେ ଜୋର ଗନ୍ଧିଆ ହେଇଥିଲି। ଚୁନୁ କିଏ କହୁଛି ମାସ୍ ଦେଖାଯାଉଛି ଓ ରେଡ୍ ରେଡ୍ ଆସେ। Welcome back to the channel. Hope ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜି ହେଉଛି କେଉଁ ବାର? ଆଜି ହେଉଛି ଡେ ହେଉଛି ଟ୍ୟୁସଡେ। ଆଉ ଟାଇମ୍ ଦେଖିପାରୁଥିବେ, ମାନେ ପୁରା ସନ୍ଧ୍ୟା ହେଇସାରିଲାଣି। ଦେଖନ୍ତୁ, ପୁରା ଅନ୍ଧାର ହେଇସାରିଲାଣି। ଅବିକା ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ଟାଇମ୍ ଆସିକି 7ଟା ଖଣ୍ଡେ ହେଲାଣି। ମୁଁ ଭାବିନଥିଲି ଆଜି ବ୍ଲଗ୍ ବନେଇବି ବୋଲି, କିନ୍ତୁ ଗୋଟେ ଦିନ ବି ବ୍ଲଗ୍ ନ ବନେଇକି ରହିପାରୁନି, ବିଲକୁଲ ବି ଭଲ ଲାଗୁନି। ଏଇଟା ଟିକେ ଭଲ ଲାଗୁନି ବୋଧେ ନା, ମୁଁ ତାକୁ ଟିକେ ସଜାଡ଼ିକି ଆସୁଛି। ସୋ ଆଜି ଦିନ ସାରା କିଛି ବି ବ୍ଲଗ୍ ବନେଇ ନଥିଲା। ରିଜନ୍ ସେଇ ସେମ୍, ଦେହ ଟିକେ ଭଲ ନଥିଲା, କିଛି ବି ମୁଡ଼୍ ହେଉନଥିଲା, କିଛି ବି ବନେଇବାର କରିବାର କିଛି ବି ମୁଡ଼୍ ନଥିଲା। ସୋ ଅବିକା ସନ୍ଧ୍ୟାବେଳେ ଭାବିଲି ନା, ଟିକେ ଏନର୍ଜେଟିକ୍ ଫିଲ୍ କରୁଛି, ମାନେ କିଛିଟା ବନେଇବା। ଆଣ୍ଡ ଗୋଟେ ଜିନିଷ ମୁଁ ପଏଣ୍ଟ ଆଉଟ୍ କଲି, ସେ ଜିନିଷ ମୁଁ ଆପଣଙ୍କୁ କହୁଛି। ବେଳେବେଳେ ମୁଡ଼୍ ହେଉନି ବ୍ଲଗ୍ ବନେଇବା ପାଇଁ, ଏଇଥିପାଇଁ କାରଣ ଭ୍ୟୁଜ୍ ଆସୁନି, ସବସ୍କ୍ରାଇବର ବଢ଼ୁନାହାନ୍ତି। ତ କାହା ପାଇଁ ଆମେ ବ୍ଲଗ୍ ବନେଇବା? କାହିଁକି ଆମେ ବ୍ଲଗ୍ ବନେଇବା? ବିରକ୍ତ ହେଉଛି, ଏତେ ପରିଶ୍ରମ କାହିଁକି କରିବା? କାରଣ ଗୋଟେ ବ୍ଲଗ୍ ବନେଇବା, ଗୋଟେ ଭିଡ଼ିଓ ବନେଇବା ଟୁ ଡିଫିକଲ୍ଟ। ମାନେ ତା ପାଇଁ କେତେ ଟାଇମ୍ ଦେବାକୁ ପଡ଼େ। ବ୍ଲଗ୍ ବନେଇବ, ତାକୁ ଏଡ଼ିଟ୍ କରିବ, ସବୁକିଛି କରିବ, ବହୁତ ଟାଇମ୍ ଦେବାକୁ ପଡ଼େ। କିନ୍ତୁ କିଛିଟା ମୋଟିଭେସନ୍ ଏଇଥିପାଇଁ ଆସିଯାଉଛି, ମୁଁ ବହୁତ ଗୁଡ଼ାଏ ଚ୍ୟାନେଲ୍କୁ ଭିଜିଟ୍ କରେ, ମାନେ ବଡ଼ ବଡ଼ ଏତେ ସାଉଣ୍ଡ ନା ପାଗଳ ହେଇଯିବେ। ସାଇଡ଼୍ରେ ସେପଟେ ଚେଁ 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 ଚେଁ, ପଛପଟେ ସେପଟେ ଚେଁ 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 ଚେଁ। ଉଫ୍, କିଛି ଦିନର ଏ ଟେନସନ୍, ତାପରେ ମାହୋଲ ସବୁକିଛି ଚେଞ୍ଜ ହେଇଯିବ। ହଁ, ତ ମୁଁ କହୁଥିଲି, ତ ମୁଁ ସେ ଜିନିଷ କହୁଥିଲି କି ମୁଁ ବହୁତ ଗୁଡ଼ାଏ ବଡ଼ ବଡ଼ ଚ୍ୟାନେଲ୍କୁ ଭିଜିଟ୍ କରେ ଆଉ ସେଠି କମେଣ୍ଟସ୍ ଗୁଡ଼ାକ ଦେଖେ। କମେଣ୍ଟସ୍ ଗୁଡ଼ାକରେ ଦେଖେ ବହୁତ ଗୁଡ଼ାଏ କମେଣ୍ଟସ୍ କ'ଣ ଥାନ୍ତି, ମାନେ ଓଡ଼ିଆ ବ୍ଲଗ୍ ବାଏ ଓଡ଼ିଆ ବ୍ଲଗ୍ସ, ମାନେ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡସର ନେମ୍ ଥାଏ ଆଣ୍ଡ ବ୍ଲଗ୍ସର ନାଁ ଥାଏ। କିନ୍ତୁ ମୁଁ ଯେତେବେଳେ ତାଙ୍କ ଚ୍ୟାନେଲ୍କୁ ଯାଇକି ଭିଜିଟ୍ କରେ, ସେ ଚ୍ୟାନେଲ୍ରେ କ'ଣ ଥାଏ? କିଛି ନଥାଏ। ତା ମାନେ ସେମାନେ ଷ୍ଟିଲ୍ ନାଉ ଭାବୁଛନ୍ତି କି ସେମାନେ ଗୋଟେ ବ୍ଲଗ୍ କ୍ରିଏଟ୍ କରିବେ, ବ୍ଲଗ୍ସ ବନେଇବେ, କିନ୍ତୁ ତାଙ୍କର ହିମ୍ମତ ଏତେବେଳେ ଯାଏଁ ହେଇନି କି ସେମାନେ କ୍ୟାମେରା ଫେସ୍ କରିକି ଗୋଟେ ଭିଡ଼ିଓ ବନେଇକି ଭିଡ଼ିଓ ଛାଡ଼ିବେ। କିମ୍ବା ବହୁତ ଗୁଡ଼ାଏ ଚ୍ୟାନେଲ୍ ଏମିତି ଥାନ୍ତି ଯେଉଁଟାକି ଅଲରେଡ଼ି ଭିଡ଼ିଓସ୍ ତାଙ୍କର 6 ମାସ 7 ମାସ ପୂର୍ବରୁ ଥାଏ, ଅବିକା କଣ୍ଟିନ୍ୟୁ କରୁନାହାନ୍ତି। ତ ମୁଁ କହିବା କଥା, ଆମେ ସେମାନଙ୍କଠୁ ଫାର୍ ଆଗରେ ଅଛି, ଯେଉଁମାନେ ଚେଷ୍ଟା ବି କରୁନାହାନ୍ତି ସେମାନଙ୍କଠୁ ତ ଆମେ ବହୁତ ଆଗରେ ଅଛି, ଯେଉଁମାନେ ଆମେ ବ୍ଲଗ୍ସ ବନଉଛେ। ସୋ ଇଏ ହେଉଛି ଗୋଟେ ମୋଟିଭେସନାଲ୍ ଜିନିଷ କି ହଁ, କିଛି ଲୋକ ଷ୍ଟିଲ୍ ନାଉ ଭାବୁଛନ୍ତି ଆମେ ଯେଉଁଟାକି କରୁଛେ। ସୋ ଆମେ ଫାର୍ ଆଗରେ ଅଛେ, ବହୁତ ଆଗରେ ଅଛେ। ତ ସେ ଗୋଟେ ମୋଟିଭେସନ୍ ଦିଏ ବ୍ଲଗ୍ସ ବନେଇବାକୁ। ଆଉ ଡେଲି ବ୍ଲଗ୍ସ ନ ବନେଇଲେ ଭଲ ବି ଲାଗୁନି। ଏବେ ଘରର ମାହୋଲ ଦେଖିପାରୁଥିବେ, ପୁରା ଖାଲି ଶାନ୍ତ ଅଛି। ଏଇଥିପାଇଁ କାରଣ ପ୍ରିନ୍ସୁ ଆଉ ବାବା ଯାଇଛନ୍ତି ଚୁଟି କାଟିବାକୁ। ଆଉ ମୁଁ ଦେଖୁଥିବେ ଆଜି ଅଏଲ୍ ଲଗା ହେଇଛି, ମାନେ ମୋ ମୁଣ୍ଡ ଧରିଥିଲା ବୋଧେ ସକାଳୁ, ମୁଁ ତାକୁ ପୁରା ଅଏଲ୍ ମସାଜ କରିକି ଆଜି ପୁରା ଚମ୍ପୁ ଚମ୍ପୁସା ଲୁକ୍ରେ ଅଛି। କିନ୍ତୁ କ'ଣ କରିବା, ଏଇ ଚମ୍ପୁ ଲୁକ୍ ସକାଶେ, ମାନେ ୟୁଟ୍ୟୁବ୍ ସକାଶେ ମୁଁ ଭାବୁଛି ତେଲ ଲଗେଇବିନି, ଚମ୍ପୁ ଲୁକ୍ ଆସିଯାଉଛି। କିନ୍ତୁ ମୁଣ୍ଡଟା ବହୁତ ଜୋର ବିନ୍ଧା ହେଉଛି, ଗରମ ବହୁତ ଜୋର ଅଛି। ଏବେ ସନ୍ଧ୍ୟା ହେଲା ମାନେ ଟିକେ ଥଣ୍ଡା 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 ଲାଗୁଛି, କିନ୍ତୁ ଏ ଘର ସକାଶେ ବହୁତ ଜୋର ଗରମ ଲାଗୁଛି, ବହୁତ ହିଁ ଗରମ ଲାଗୁଛି। ମାନେ ରୁମ୍ରେ ଦ୍ୱିପହରେ ରହିବା ମହା ପ୍ରୋବ୍ଲେମ୍ ହେଇଯାଉଛି ବିନା ଏସିରେ। ଏସି ଅଧିକା ହେଲା ବେଳକୁ ବି ମୋ ମୁଣ୍ଡ ବିନ୍ଧୁଛି, ମାନେ ମୋତେ ସବୁଆଡ଼ୁ ପ୍ରୋବ୍ଲେମ୍ ହେଇଯାଏ ଆକ୍ଚୁଆଲି। କ'ଣ କରିବା? ତ ଯିବା, ସନ୍ଧ୍ୟା ଧୂପ ଫୂପ ଦିଆ ସରିଲାଣି, ଏବେ ସନ୍ଧ୍ୟାର କାମ ଆରମ୍ଭ କରିବା, ମାନେ ରୋଷେଇବାସ ଆରମ୍ଭ କରିବା। ଆଜି ମଙ୍ଗଳବାର ତ ପରଟା ହେବ, ତା ସାଙ୍ଗକୁ କ'ଣ ଗୋଟେ ହେବ ଏଇଆ। ଆଉ ବାସନ କୁସନ ସବୁ ସନ୍ଧ୍ୟାରେ ଥୋଇଦେଲି। ଏବେ ପଳେଇ ଆଇଲା ଆମ ଚୁନୁମୁନୁ ପାଖକୁ। ବହୁତ ଦିନ ହେଲା ମୁଁ ଆପଣଙ୍କୁ ଦେଖେଇନି। ଆଉ ଇଏ ନା ଆଜି ପାଣି କ୍ଲିନ୍ ହେଇଛି, ମାନେ ଦ୍ୱିପହରେ ହଜବେଣ୍ଡ ତାକୁ ପାଣି କ୍ଲିନ୍ କରିଛନ୍ତି। ବହୁତ ହିଁ ଗନ୍ଧିଆ ଯାଇଥିଲେ, ମାନେ ଦେଖା ପଡ଼ୁନଥିଲେ, ଏତେ ଜୋର ଗନ୍ଧିଆ ହେଇଥିଲେ। ଚୁନୁ ଡରିଗଲା। ଚୁନି ଚୁନି। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ମାର୍କ କରିଛି, ଏତେ ଦିନ ହେଲାଣି ଏମାନେ ତ କାହିଁ ବଡ଼ ହେଉନାହାନ୍ତି, ଯେଡ଼ିକି ସେଡ଼ିକି ଅଛନ୍ତି। ସୁନୁ ପୁନୁ ମୁନୁ କୁନୁ ମୁନୁ, ତିନିଟା ହିଁ ଆରାମସେ ରହିଲେ, ମାନେ ବାକି ସବୁ ମରିଗଲେ, ଏଇ ତିନିଟା ହିଁ ରହିଲେ। ଆଜି ପାଣିଟା କ୍ଲିନ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ପାଣି ଅଳିଆ ହେଇଥିଲା, ମାନେ ଭାରି ଗନ୍ଧିଆ ଲାଗୁଛି, ଏଠି ବସିବାକୁ ଇଚ୍ଛା ହେଉନି। ସୁନୁ ମୁନୁ କୁନୁ ମୁନୁ। କ'ଣ ଗୋଟେ ଛାତ ଉପରେ ଦେଖିକି ଆସିକି କହୁଛି କି ମାସ୍ ଦେଖାଯାଉଛି ବୋଲିକି। ସୋ let's C, ଚାଲନ୍ତୁ ଯିବା ଦେଖିବା କ'ଣ ଦେଖାଯାଉଛି।
ଆମେ ସେଠି ହେଇଗଲୁ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ।
ମୁନ୍କୁ ଦେଖିକି କହୁଛି ମାସ୍ ଦେଖାଯାଉଛି। ଓ ରେଡ୍ ରେଡ୍ ଦେଖାଯାଉଛି ବୋଲି ତୁ କହୁଛୁ ମାସ୍ ଦେଖାଯାଉଛି ଆଉ ନା। ଆରେ ଏଇଟା ମୁନ୍ଟା ମାନେ କ'ଣ ହେଇଛି କହିଲୁ, ପୂର୍ଣ୍ଣମୀ ଅଛି ନା।
ମାନେ ତା ପାଖକୁ ଗଲେ, ପୁରା ପାଖକୁ ଗଲେ ହ୍ୱାଇଟ୍ ଦେଖାଯିବ।
ସେଇଟା କ'ଣ ରେଡ୍ କାହିଁକି ଦେଖାଯାଉଛି?
ଜାଣିନି। ମାନେ ଆମେ ଏଇଟା ରକେଟ୍ ଗଲୁ, ମୁନ୍ ପାଖକୁ ଗଲୁ, ହ୍ୱାଇଟ୍ ହିଁ ଦେଖାଯିବ ନା ହେମିତି ହେମିତିଆ ଦେଖାଯିବ? ଯୋଉ ରେଡ୍ ଦେଖାଯିବ।
ରେଡ୍ ହିଁ ଦେଖାଯିବ।
ଯୋଉ
ସେଇଟା ସନଲାଇଟ୍ ରିଫ୍ଲେକ୍ସନ୍ ହେଉଛି।
ଓହୋ, ଏଇଠି ଆର୍ଥ, ଏଇଠି ମୁନ୍।
ଆରେ, ଇଏ ତ ସବୁ ପାଠ ଏକା ଗୋଟେ ଦିନରେ ପଢ଼ିଦେବି କହିବ। ପଢ଼ିବୁ, ପଢ଼ିବୁ, ଆଗକୁ ପଢ଼ିବୁ।
ଏଇଠି ମୁନ୍, ସନ୍।
ଆଗକୁ ପଢ଼ିବୁ।
କରିକି ଏଇଠି ମାନେ ହଉଛି ଆଉ।
ମୁନ୍କୁ ଦେଖିକି କହୁଛି, ମାମା ମାର୍ସ ଦେଖିଆ। ମାନେ ରେଡ୍ କଲର୍ ହେଇଯାଇଛି ମୁନ୍ ନା, ସେଟାକୁ ଦେଖିକି କହୁଛି, ମାମା ମାର୍ସ ଦେଖିଆ। ଏତେ ପାଠ, ମାନେ ସେ ତା ବୟସରୁ ଅଧିକା ପାଠ ହିଁ ପଢ଼ି ଦେଉଛି। ସବୁ କିଛି ଏକାଥରକେ ସେ ଏକ୍ସଟ୍ରାକ୍ଟ କରିଦେବ। ସେ ସେଇଆ ଭାବୁଛି, ସବୁ କିଛି ମାନେ ଯାହା ଜାଣିନି ସବୁ ଏକାଥରକେ ଜାଣିଦେବ। ମୁନ୍ କେଉଁଠି ଥାଏ, କ'ଣ ପାଇଁ ଥାଏ, କେମିତି ଥାଏ, ରିଫ୍ଲେକ୍ସନ୍ କାହିଁକି ହୁଏ, କେମିତି ହୁଏ। ଏବେ ମୋତେ ଗୋଟେ ଫୁଲ୍ ଟ୍ୟୁସନ୍ ଦେଲା, କ'ଣ ବାନାନା ଲିଭ୍ସ କାହିଁକି ଏମିତି ଥାଏ, ଇଏ ସିଏ ସିଏ ସିଏ। ସାଇନ୍ସର ମାନେ ପୁରା ଜୋକ, ସେ ପୁରା ପଶିଯିବ ସବୁ ଜିନିଷକୁ, ପୁରା ରିସର୍ଚ୍ଚ କରିବ। ଭଲ ଜିନିଷ, ଛୁଆମାନଙ୍କୁ ଏତିକି ଆକ୍ଟିଭ୍ ହେବା ଦରକାର। କିନ୍ତୁ ମୋ ପୁଅ ଟିକେ ଅଧିକା ହିଁ ଆକ୍ଟିଭ୍ ହେଇଯାଏ। ଯଦି ମୁଁ କିଛି ଆନ୍ସର୍ ଦେଇ ନ ପାରିଲି ନା, ତାହେଲେ ମୋତେ କହିବ କି ତୁ କାହିଁ ତାହେଲେ ପାଠ ପଢ଼ିଛୁ। ଲିଟରେଲି ମାନେ ପିଲାଙ୍କୁ ଆନ୍ସର୍ ଦେବା is two difficult. ଆଉ ସ୍ପେଶାଲି ମୋ ପୁଅ ଯିଏକି ସବୁକିଛି ରିସର୍ଚ୍ଚ କରିବାକୁ ଚେଷ୍ଟା କରେ, ଆଉ ଯେଉଁଟା ସେ ନ ପାଇଲା ନା, ଆନ୍ସର୍ ନ ପାଇଲା, ସେ ଗୁଗୁଲକୁ ପଚାରେ। ମୋବାଇଲରେ ଗୁଗୁଲକୁ ପଚାରିକି ଆନ୍ସର୍ ଖୋଜିବାକୁ ଚେଷ୍ଟା କରେ। ମାନେ ଆଜିକାଲିକା ଛୁଆ, ଆମେ ଯଦି କିଛି ମା ବାପାକୁ ପଚାରୁଥିଲୁ ତାହେଲେ ବସି ପଡ଼, ଏ ଶୁଣିବାକୁ ମିଳୁଥିଲା। କିନ୍ତୁ ଆଜିକାଲିକା ଛୁଆ ଯଦି ମା ବାପା ନ କହିପାରିଲେ ତାହେଲେ ଗୁଗୁଲକୁ ପଚାର। ତ ଇଏ କରିଦେବା, ପରଟାଟା ସେକିଦେବା। ମୁଁ ଅଧା ସେକିକି ବନ୍ଦ କରିକି ଯାଇଥିଲି। ଏଇଥିପାଇଁ ବନ୍ଦ କରିକି ଯାଇଥିଲି, ଇଏ କ'ଣ ପାଇଁ ଅନ୍ ହେଉନି? କ'ଣ କରିବ, ଇଏ କ'ଣ ଅନ୍ ହେଉନି? ସୋ ମୁଁ ଏଇଥିପାଇଁ ଗଲି ନା, ବେଳେବେଳେ ଯେଉଁ କ'ଣ ତାକୁ କୁହନ୍ତି, ମୁଁ ୱାର୍ଡ଼ସ୍ ଭୁଲିଯାଏ। ଓଡ଼ିଆରେ ତାକୁ ଗ୍ରହ କହନ୍ତି, ଇଂଲିଶରେ କ'ଣ କହନ୍ତି ଭୁଲିଗଲି, ଛାଡ଼, ଆଉ ମନେ ପଡ଼ୁନି। ଆଉ କ'ଣ ପ୍ଲାନେଟ୍ସ, ମୁଁ ୱାର୍ଡ଼ସ୍ ଭୁଲିଯାଏ ମଝି ମଝିରେ। ତ ଇଂଲିଶରେ ଯାହାକୁ ପ୍ଲାନେଟ୍ସ କହନ୍ତି, ବେଳେବେଳେ କିଛିଟା ପ୍ଲାନେଟ୍ସ ଦେଖାଯାଆନ୍ତି, କିଛିଟା ମାନେ ଟ୍ୱିନ୍ ସିଷ୍ଟର ପ୍ଲାନେଟ୍, ଯେଉଁଟାକି ଭେନସ୍, ଶୁକ୍ର ଗ୍ରହ ଆଉ ମଙ୍ଗଳ ଗ୍ରହ ମାର୍ସ ପାଖାପାଖି ଅଛନ୍ତି ନା, ତ ବେଳେବେଳେ ଦେଖାଯାଆନ୍ତି। ଏମିତି ବି କେବେ କେବେ ଦେଖାଯାଆନ୍ତି। ମୁଁ ଭାବିଲି ସତରେ କ'ଣ ଦେଖାଯାଉଛି କି, ଦେଖିଲା ବେଳକୁ ମୁନ୍ ଥିଲା, କିଛି ନଥିଲା। ତ ଜଲ୍ଦି ସେ କରିବା। ଆସେ ଆସେ ଆସେ।
କେତେ ଦୂର ହେଇଗଲା।
କରିବିନି ବୋଲିକି ବହୁତ
ନା, ମେନ୍ ରୋଡ ହଁ। ତ ଆମେ ଓନାର ବାଟ ଜାଣିଛୁ, ସେପଟୁ ଦେଇକି ପୁରା ସିଧା ଗୋଟେ ମନ୍ଦିର ଅଛି, ସେପଟୁ କଟେଇକି ହେଇଠି କଟେଇକି ସେଇଠି କଟେଇକି ହେଇଠି କଟେଇକି ହେଇଠି କଟେଇକି, ତ ଆଉ ଗୋଟେ ବଡ଼ ମନ୍ଦିର ଅଛି, ସେଇଠି କଟେଇକି। ମସ୍ତ ବେଳ।
ମେନ୍ ହେଟା ତମେ ବୁଲି ବୁଲିକି ଯାଇଥିବ। ମେନ୍ ରୋଡ ଏତେ ବୁଲାବୁଲି ନୁହଁ, ପୁରା ମେନ୍ ରୋଡ ଉପରେ ତ ଏତେ ବୁଲାବୁଲି।
ବାବା କହିଲେ ମେନ୍ ରୋଡରେ ସାଇକେଲ ଚଲେଇବ। କହିଲି ହଁ। ମୁଁ କହିଲି ମୁଁ ଏଇଠୁ ଯେହେତୁ ଗଳିର ଟର୍ନ, ଏଇଠି ଟର୍ନ ନିଅନ୍ତିନି, ମୁଁ ସେଇଟା ବୁଲିକି ଆସିବି।
ଗଳିରେ ଚଲେଇବୁ ଆଉ। ମେନ୍ ରୋଡରେ ଚଲେଇବୁନି, ଗଳିରେ ଚଲେଇବୁ।
ହଁ, ଗାଡ଼ି ବି ଚଲେଇବି, ଆଉ କଣ ଚଲେଇବି? ଆଜି କଣ ସେଲୁନ୍ ଡେ କି?
କଣ?
Salon day.
ସେଇଟା ଫେର କଣ?
ସେଲୁନ୍ ଛୁଟି ହେଇଛି ନା, ଏମାନଙ୍କୁ 2 ଦିନ ଖୋଲିନାହାନ୍ତି, ଗୋଟେ ଦିନ ତ ଖୋଲିବାର ଅଛି ନା। ଆମେ 2 ଦିନ ଏଇଟା ପକେଇଦେବା।
ସାମ୍ନା କର। ଆଜି ଆଉ ପରଟା ସେକିଦେଲୁନି ତ।
ସେକିଲାଣି, ଆଚ୍ଛା। ଏଇଟା ପରଟା ରୁଟି ଖାଲି ନା ତେଲ ଖିଆ ନାହିଁ। ଘୋଡ଼େଇଲୁନି ତମେ ମାମା?
କୋଉଟା?
ଏଟା କ୍ଷୀର।
ହାଁ?
କ୍ଷୀରଟା।
ଘୋଡ଼େଇନି?
ନା।
ଘୋଡ଼େଇଲେ କଣ ଗୋଟେ ନେଇକି ଆଉ।
ଏଇଟା ପାଣି ପଡୁଛି ତ। ପାଣି ପଡୁଛି। ହେଇଗଲା। ଏଠି ଦହିବରା ଖାଇଲେ ମଜା ଲାଗେ।
ସୋ ଏଇଠି ଆମର ସ୍ପେଶାଲ ଆଳୁ ତରକାରୀ, ପୁରା ସିମ୍ପଲ୍ ସା ଯେଉଁ ଗ୍ରେଭି ବାଲା ବିନା ପିଆଜ ରସୁଣର ଆଳୁ ତରକାରୀ, ଖାଲି ଟମାଟୋ ପକେଇକି ରେଡ଼ି ହେଇସାରିଛି। ତା ସାଙ୍ଗକୁ ମୁଁ ଏଠି ପରଟା ବି କରିସାରିଛି। ତ କାମ ସରିଗଲା, ଯେଉଁ ରୋଷେଇ ସରିଗଲା, ସ୍ପେଶାଲି ରୋଷେଇ ତ ସରିଗଲା। ତ ଗୋଟେ ହାଲକା ମଣିଷ, ଆଜି ଜଲ୍ଦି ଟିକେ ସରିଗଲା, 8:30 ଲଗଭଗ ହେଇଛି, ଆଜି ଜଲ୍ଦି ସରିଗଲା। ତ ଯିବା ଟିକେ ସ୍ନାନ ସାରିକି ଆସିବା, ତ ତାକି ଫ୍ରେଶ୍ ଫିଲ୍ ହେବ।
ଏଇ ଯେଉଁ ଗାଉନଟା ନା ପୁରା ସ୍ମେଲ୍ ଆସିଯାଏ ଯେଉଁ ରୋଷେଇ ଘରେ, ରୋଷେଇ ସ୍ପେଶାଲି କଲାବେଳକୁ। ରୋଷେଇ କରିସାରିଲା ପରେ ଯଦି ଫ୍ରେଶନ୍ ଅପ୍ ନ ହେବେ, ନିଜକୁ ଗୋଟେ ଭାରି ଅବାଗିଆ ଲାଗିବ। ତ ମୁଁ ଯାଏ ଫ୍ରେଶନ୍ ଅପ୍ ହେଇକି ଆସେ। ତା ସାଙ୍ଗକୁ ପ୍ରିନ୍ସକୁ ଖାଇବାକୁ ଦେଇଦେଉଛି, କାରଣ ତାକୁ ଭୋକ ଲାଗିଲାଣି। ଆଜି ସନ୍ଧ୍ୟା ସେମିତି କିଛି ଖାଇନଥିଲା, ଚୁଟି କାଟିବାକୁ ପଳେଇଥିଲା, ତାର ବି କିଛି ଖାଇକି ଆସିନି। ସୋ ଭୋକ ଲାଗିଲାଣି ତାକୁ, ମୁଁ ଖାଇବାକୁ ଦେଇଦିଏ।